दाने की वो परख हमें भी है, कुछ जिम्मेदारी हमारी भी है। हर दाने को नेचर के संग हम चुनते हैं आपके लिए। आपकी सेहत का ख्याल रखने के लिए हमने ली है जिम्मेदारी। इसीलिए तो हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।
ବାଙ୍କି ଡବଲ ମର୍ଡର ଘଟଣାରେ ଦୁଃଖ ପ୍ରକାଶ କଲା କଂଗ୍ରେସ। କଂଗ୍ରେସ ଦଳର ହାଇପ୍ରୋଫାଇଲ ନେତା, ପିସିସିର ଉପସଭାପତି ତଥା ବାଙ୍କି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ମୃତକଙ୍କ ଗାଁରେ ଏକ ଶୋକ ସଭା ଆୟୋଜନ କରିଥିଲେ। ଏହି ଶୋକ ସଭାରେ ପ୍ରାୟ 10,000 ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଶୋକ ସଭାରେ ବିଶିଷ୍ଟ ନେତା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ମିଲି ପଣ୍ଡା, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପିସିସି ମୁଖପାତ୍ର ଜ୍ଞାନ ରଞ୍ଜନ ପ୍ରଧାନ, ହେମାନନ୍ଦ ବିଶ୍ୱାଳଙ୍କ ସୁକନ୍ୟା ଅମିତା ବିଶ୍ୱାଳ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମଲ୍ଲିକ, ମୁଖପାତ୍ର ନିଶିକାନ୍ତ ମିଶ୍ର ଯୋଗଦାନ କରିଥିଲେ। ସମସ୍ତ ଅତିଥି ପ୍ରଥମେ ଦୀପ ପ୍ରଜ୍ୱଳନ କରି ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ପରିଚୟ ପ୍ରଦାନ କରିଥିଲେ ବାଙ୍କିର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ଅତିଥିମାନେ ଏହି ଘଟଣାକୁ ଘୋର ନିନ୍ଦା କରିବା ସହିତ କିଭଳି ଭାବରେ ଉପଯୁକ୍ତ ତଦନ୍ତ ହୋଇ ଦୋଷୀମାନେ ଦଣ୍ଡ ପାଇବେ ଏବଂ ଏ ପରିବାରକୁ ନ୍ୟାୟ ମିଳିବ, ସେଥିପ୍ରତି ଓଡ଼ିଶା ସରକାର ଯତ୍ନବାନ ହେବା ଦରକାର, ନ୍ୟାୟିକ ବ୍ୟବସ୍ଥା ଠିକ୍ ହେବା ଦରକାର ବୋଲି ନିଜର ମତ ପୋଷଣ କରିଥିଲେ। ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଏହାକୁ ଘୋର ନିନ୍ଦା କରିବା ସହିତ ତଦନ୍ତ ଠିକ୍ ଭାବରେ ହୋଇ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆଇନ ପାଖରେ ନିବେଦନ କରିଥିଲେ। ଅତିଥିମାନେ ସିଧାସଳଖ ନବୀନଙ୍କ ସ୍ୱଚ୍ଛତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମୃତକଙ୍କ ପରିବାରକୁ ଭେଟିଥିଲେ ପିସିସିର ଏହି ଦଳ ଏବଂ ତାଙ୍କୁ ସମବେଦନା ଦେବା ସହ ଆମେ ସବୁ ସମୟରେ ଆପଣଙ୍କ ସହ ଅଛୁ ଏବଂ ଆପଣଙ୍କ ସହ ରହିବୁ ବୋଲି ଡକ୍ଟର ଦେବାଶିଷ ପଟ୍ଟନାୟକ ମୃତ ଭଗବାନ ସ୍ୱାଇଁଙ୍କର ଏକମାତ୍ର ପୁଅ 3 ବର୍ଷର ଦାୟିତ୍ୱ ନିର୍ବାହ କରିବେ ବୋଲି ମଧ୍ୟ ପ୍ରକାଶ କରିଥିଲେ। ବେଲଗଡ଼ ଏବଂ ଖଣ୍ଡପଡ଼ାର ସାମ୍ବାଦିକ ସଂଘର ସଭାପତି ସହ ଅନେକ ସମ୍ବାଦଦାତା ମଧ୍ୟ ଏହି ଉପଲକ୍ଷେ ଏଠାରେ ଉପସ୍ଥିତ ଥିଲେ ଏବଂ ବୁଦ୍ଧିଜୀବୀ ମହଲରେ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଥିଲା। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।